ଫ୍ରେଣ୍ଡସ୍, ଦେଖୁଥିବେ ମୋ ହାଲତ ପୁରା ଖରାପ, ଆଉ ଏପର୍ଯ୍ୟନ୍ତ ବି ମୁଁ ଗାଧେଇନି, କାହିଁକିନା 2-3 ଦିନ ହେଲା ପାଗ ବି ବହୁତ ଖରାପ ଅଛି, ଅଳସୁଆ ଲାଗୁଛି। ଭାବିଲି ଆଜି ଗୋଟେ କ'ଣ କରିବି, ଆଉ ବାପା ଆସିକି ମୋତେ ଦେଇଦେଲେ କ୍ୟାପ୍ସିକମ୍। ତାଙ୍କୁ କାଲି କହିଥିଲି କ୍ୟାପ୍ସିକମ୍ ଆଣିବ, ଆଉ କ୍ୟାପ୍ସିକମ୍ ଆଣିବା ମତଲବ ଆପଣ ବୁଝିପାରୁଥିବେ କି କ'ଣ ବନେଇବି। ଦେନ୍ ମୁଁ ଆପଣଙ୍କ ପାଇଁ ଗୋଟେ ନ୍ୟୁ ରେସିପି ନେଇ ଆସିଛି ଶୀତ ଦିନରେ, ଯେଉଁଟାକି ସମସ୍ତଙ୍କ ଘରେ ଘରେ ହୁଏ, ଚିଲିକୋବୀ। ଚାଲନ୍ତୁ ଭିଡ଼ିଓଟି ଦେଖିବା, ଫାଷ୍ଟ ଟୁ ଲାଷ୍ଟ ସ୍କିପ୍ କରିବେନି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ବଡ଼ କୋବି ନେଇଛି, ତାକୁ ଏମିତି ଛୋଟ ମିଡ଼ିୟମ୍ ସାଇଜ୍ର ଆପଣ ଏମିତି ଛୋଟ ଛୋଟ କାଟିକି ନେଇପାରିବେ। ମୁଁ ବି ସେମିତି ସାଇଜ୍ର ନେଇଛି, ଦେଖିପାରୁଥିବେ। ୟାକୁ ବି ମୁଁ ଭଲସେ ଧୋଇକି ବାହାର କରିଦେଇଛି ମ୍ୟାରିନେଟ୍ କରିବା ପାଇଁ। ଦେନ୍ ଏଠି ମୁଁ ଏମିତି ସାଇଜ୍ର ପିଆଜ କାଟିଛି, ଦେଖିପାରୁଥିବେ। ଚିଲି କୋବିରେ ଆମର ଏଇ ସାଇଜ୍ର ପିଆଜ ହିଁ କାଟିବା ନିହାତି ଦରକାର। ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଆଉ ଏମିତି ଛୋଟ ଛୋଟ କରି ରସୁଣ କାଟି ଦେଇଛି, ଦେଖିପାରୁଥିବେ। ଆଉ ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, ଆଉ ଏଠି ଛୋଟ ଗୋଟେ ଟମାଟର ନେଇଛି, ଆଉ ଏଇଟା ମୁଁ ନେଇଛି କ୍ୟାପ୍ସିକମ୍। ଏମିତି ଛୋଟ ଛୋଟ ସାଇଜ୍ର ମୋତେ ଭଲ ଲାଗେ, ଦେନ୍ ସେଥିପାଇଁ ମୁଁ ଏଇଟା ନେଇଛି। ଆଉ ୟାକୁ ମୁଁ ଜଷ୍ଟ ଟିକେ ଲୁଣ ପକାଇ ସିଝେଇକି ବାହାର କରିଦେଇଛି। ଆପଣ ବି ଏମିତି କରିକି ଦେଖନ୍ତୁ। ତାପରେ ଏଠି ମୁଁ ଗୋଟେ ସୋୟାବିନ୍ ନେଇଛି ପ୍ୟାକେଟ୍, ୟାକୁ ଗରମ ପାଣିରେ ପକାଇ ଦେଇଛି। ପକାଇବା ଦ୍ୱାରା ଦେଖିପାରୁଥିବେ ଇଏ ପୁରା ମାନେ ସଫ୍ଟ ହେଇସାରିଛି। ତାପରେ ଚାଲ ନେକ୍ସଟ ପ୍ରୋସେସ୍ ଦେଖିବା। ଦେଖି ଆପଣ କର୍ଣ୍ଣଫ୍ଲାୱାର ଦେବେ। ମୋର ଏଠି ପୁରା ଗୋଟେ ବଡ଼ ଚାମଚ ନେଇଛି, ଦେଖିପାରୁଥିବେ। ଦେନ୍ ୟା ପରେ ବେସନ ବହୁତ କମ୍ ପଡ଼ିବ। ବେସନ ପକାଇବା ଦ୍ୱାରା ଏଇଟା ବହୁତ ସଫ୍ଟ ହେଇଥାଏ। ତାପରେ ଏଠି ଆମେ କୋବିକୁ ଦେଖିକି ଲୁଣ ଦେବା, ଆପଣ ବି ଏମିତି ଲୁଣ ଦେବେ। ଆଉ ତାକୁ ଯେତେବେଳେ ପାଣିରୁ ବାହାର କରିବେ, ଭଲସେ ପାଣିରୁ ବାହାର କରିଥିବେ, ଏମିତିକି ବହୁତ ପାଣି ଥିବ ସେତିକି ସମୟ ଯାଏଁ ରଖିବେନି। ଏଇଠି ମୁଁ ଚିପ୍ସ କଲର୍ ନେଇଛି। ଆପଣ ଭାବୁଥିବେ ଏତିକ କ'ଣ ପକେଇଛି, ଏତିକ ପକେଇବେ, ଦେଖିବେ ତା କଲର୍ ବହୁତ ବଢ଼ିଆ ଆସିବ। ଏଇଟା କଲର୍ ପାଇଁ କେବଳ ପକାଯାଏ ଚିପ୍ସରେ। ରେଷ୍ଟୁରାଣ୍ଟରେ ବି ହୋଟେଲରେ ବି ଦେଖିପାରୁଥିବେ ଚିପ୍ସ କଲର୍ର ବଢ଼ିଆ ଆସିଥାଏ। ଦେନ୍ ଏଇଟା ପାଇଁ ହିଁ ସେ କଲର୍ ଆସିଥାଏ। ତାପରେ ଗୋଟେ ବ୍ରହ୍ମପୁର ଷ୍ଟାଇଲରେ ମୁଁ ଏଠି ଧଳା ରାଶି ନେଇଛି, କିଛି ଧଳା ରାଶି ବି ପକେଇବା। ଏଠି ମୁଁ ପେଷ୍ଟ ନିଜେ ବନେଇନି, ମୁଁ ଗୋଟେ ପ୍ୟାକେଟ୍ ଆଣିଛି ଅଦା ରସୁଣ ପେଷ୍ଟ। ଏଥିରେ ଅଳ୍ପ କିଛି ଆମେ ଅଦା ରସୁଣର ପେଷ୍ଟ ଦେବା, ପୁରା ଅଳ୍ପ ଟିକେ କସ୍ତୁରୀ ମେଥି, ତାପରେ ଅଳ୍ପ କିଛି ଲଙ୍କା ଗୁଣ୍ଡ, ଏଠି କିଛି ଅଳ୍ପ କାଶ୍ମୀର ଲାଲ ଚିଲି ଦେବା, ତାପରେ ଗରମ ମସଲା ଟିକେ ଦେବା। ୟାକୁ ଏବେ ଭଲସେ ମିକ୍ସ କରିନେବା। କିନ୍ତୁ ଯେତେ ଭଲସେ ୟାକୁ ଗୋଳେଇବେ ଏପଟ ସେପଟ କରିକି, ସେ ଭଲସେ କଲର୍ ଆସିଯିବ। ଦେଖନ୍ତୁ କଲର୍ ବହୁତ ଚେଞ୍ଜ ହେଇଯାଇଛି। ଏପଟ ସେପଟ କରି ୟାକୁ ଭଲସେ ମିକ୍ସ କରିନେବେ। ମିକ୍ସ କରିକି ୟାକୁ କିଛି ସମୟ ରଖିନେବେ। ଦେନ୍ ରଖିଲେ ତାର ଅଟୋମେଟିକ୍ ପାଣି ନଥିଲେ ବି ବାହାରିଯିବ। ତାପରେ ଏଠି ମୁଁ ଚିପ୍ସ ଛାଣିବା ପାଇଁ ଗ୍ୟାସ୍କୁ ଏଠି ଅନ୍ କରିଦେଇଛି। ତେଲ ବଢ଼ିଆ ସେ ଗରମ ହେଇଯାଇଛି। ଗରମ ଜାଣିବା ପାଇଁ ଏମିତି ଗୋଟେ ଛୋଟ କୋବି ଦେବେ, ଏମିତି ଫେଣ ହେଇଯିବ, ଜାଣିବେ କି ଗରମ ହେଇଯାଇଛି। ଅଳ୍ପ ଅଳ୍ପ କରି କୋବିକୁ ଆମେ ଦେଇ ଛାଣିନେବା। ଏପଟ ସେପଟ ଲେଉଟେଇ ଦେଇଛି। ଯେମିତି ନର୍ମାଲ ଘରେ ଚିପ୍ସ ଆମେ କରୁଛେ, ଏଇଟା ବି ସେମିତି ଦେନ୍ ଛାଣିଦେବେ। ୟାକୁ ଆପଣ ଖାଲିରେ ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ, କାହିଁକିନା ୟା ସାଙ୍ଗରେ ତ ସବୁ ପ୍ରକାର ମସଲା ବି ପଡ଼ିଛି। ତାକୁ ଛାଣି ହେବା ଯାଏଁ ଟିକେ ଛାଡ଼ିଦେବା। କିନ୍ତୁ ଏଇ ପଟଟା ହେଇଯାଇଛି। ଦେନ୍ ଆକୁ ଏପଟ ସେପଟ କରି ଟିକେ ଏମିତି ଉଲଟେଇ ନେବେ। ଏଥିରେ ହିଁ ଚିପ୍ସ ଛାଣିଥିଲି, ଦେନ୍ ମୁଁ ଏଇଥିରେ କରିବି। ଆପଣମାନେ ଚାହିଁଲେ ଅଲଗା କରେଇ ବି ୟୁଜ୍ କରିପାରିବେ। ଆମର ତେଲ ଥିଲା, ତେଲ ବି ଗରମ ହେଇସାରିଲାଣି। ମୁଁ ଛୋଟ ଛୋଟ କାଟିକି ରଖିଥିବା ରସୁଣ ଦେଇଦେବି। ତାକୁ ଟିକେ ଏପଟ ସେପଟ କଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କା ଦେବି। ମୁଁ ଏଠି କଞ୍ଚା ଲଙ୍କା ଗୋଟେ ହିଁ ନେଇଛି। ଆପଣମାନଙ୍କୁ ଯେତିକି ରାଗ ପସନ୍ଦ, ମୁଁ ସବୁବେଳେ କହି ଆସିଛି, ସେତିକି ହିଁ ରାଗ ନେବେ। ଦେନ୍ ଗନ୍ଧ ଯିବା ଯାଏଁ ତାକୁ ଏପଟ ସେପଟ କରିନେବେ। ଗନ୍ଧ ପଳେଇଛି ଆଉ କଲର୍ ବି ଅଲଗା ପଳେଇ ଆସିଛି। ଦେନ୍ ଏଥିରେ ଆମେ କାଟିକି ରଖିଥିବା ପିଆଜ ଦେବା। ପିଆଜକୁ ଏପଟ ସେପଟ ଟିକେ କରିଦେବେ। ଏଥିରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ ଦେବା। କ୍ୟାପ୍ସିକମ୍କୁ ଆପଣଙ୍କୁ କହିଥିଲି ମୁଁ ଟିକେ ସିଝେଇ ନେଇଛି, ଅଳ୍ପ କିଛି ଫ୍ରାଏ ପାଇଁ କ୍ୟାପ୍ସିକମ୍ ବି ଦେଇନେବା। ଆପଣମାନେ କୋବିରେ ବି ଲୁଣ ପକେଇଥିଲେ, ୟାକୁ ବି ଦେଖିକି ଟିକେ ଲୁଣ ଦେଇଦେବେ। ଏପଟ ସେପଟ କରିନେବେ। ଯେ ହେବା ଭିତରେ ଚାଲନ୍ତୁ ଚିଲିକୋବୀ ପାଇଁ ସସ୍ ବନେଇଦେବା। ସସ୍ ବନେଇବା ପାଇଁ ଏଥିରେ ମୁଁ ନେଇଛି ଟମାଟୋ ସସ୍, ତାପରେ ଏଠି ମୁଁ ନେଇଛି ଚିଲି ସସ୍, ତାପରେ ଏଠି ମୁଁ ନେଇଛି ସୋୟା ସସ୍, ଲାଷ୍ଟରେ ଏଠି ମୁଁ ନେଇଛି ଭିନେଗାର। ଅଳ୍ପ କିଛି ଭିନେଗାର ଦେବେ ଖଟା ପାଇଁ। ସସ୍ ରେଡ଼ି ହେଲା ଭିତରେ ଏଠି ମୋର ପିଆଜ ବି ଫ୍ରାଏ ହେଇଯାଇଛି। ୟାକୁ ବେଶୀ ଗାଢ଼ା କରିବେନି, ତା ଟେଷ୍ଟ ପଳେଇବ। ଏମିତି କ୍ରିସ୍ପି ହିଁ ରଖିବେ। ଦେନ୍ ଏଥିରେ ଆମେ ରଖିଥିବା ଭାଜିକି ଯେଉଁ ଗରମ ପାଣିରେ ବତୁରେଇକି ରଖିଥିବା ସୋୟାବିନ୍ ଦେବା। ମୁଁ ସୋୟାବିନ୍ ବହୁତ ବଡ଼ ବଡ଼ ଥିଲା, ଦେନ୍ ମୁଁ ତାକୁ ଛୋଟ ଛୋଟ ପିସ୍ କରିନେଇଛି। ଏଠି ଦେଖନ୍ତୁ ମୋର ସବୁ ବଢ଼ିଆ ସେ ଭାଜି ହେଇଯାଇଛି। ଦେନ୍ ଏଥିରେ ଆମେ ଦେବା ସସ୍। ୟାକୁ ଟିକେ ଏପଟ ସେପଟ କରିନେବେ। ଏଠି ମୁଁ ଗରମ ମସଲାର ଗୁଣ୍ଡ ନେଇଛି, ଗରମ ମସଲାର ଗୁଣ୍ଡ ଟିକେ ଦେଇଦେବି। ତାପରେ ଏଠି ମୁଁ କାଶ୍ମୀର ଚିଲି ପାଉଡ଼ର ନେଇଛି, କାଶ୍ମୀର ଚିଲି ପାଉଡ଼ର ଦେବେ। ଦେନ୍ ଏଥିରେ ଆମେ ଦେବା ଚାଟ୍ ମସଲା। ତାକୁ ଭଲସେ ମିକ୍ସ କରିନେବେ। ଲାଷ୍ଟରେ ଏଠି ଆପଣ ଛାଣିକି ରଖିଥିବା ଫୁଲକୋବିକି ଆଡ଼୍ କରିନେବେ। ତାକୁ ଏପଟ ସେପଟ ଭଲସେ ଗୋଳେଇ ଦେବେ। ଟିକେ ଜୁସି ଦରକାର ଯଦି ଆପଣଙ୍କୁ, ଦେନ୍ ଟିକେ ଗୋଟେ ଚାମଚ ପାଣି ଆଡ଼୍ କରିନେବେ। ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ତାପରେ ଲାଷ୍ଟରେ ମୁଁ ଏଠି କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିନେବି।